କେତେ ଗୁଡ଼ା ଆଇବ୍ରୋ ବଢ଼ିଯାଇଛି, କେମିତି କ'ଣ କରିବା? ଆରେ ହେ, ଇଏ କେମିତି ଚମତ୍କାର ହେଇଗଲା, ଜାଣିବାକୁ ଚାହୁଁଛନ୍ତି? ଆସନ୍ତୁ ଦେଖିବା ଭିଡ଼ିଓକୁ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆଇବ୍ରୋ କେତେ ଗୁଡ଼ା ବଢ଼ିଯାଇଛି। ଆରେ ହେ, ଆମେ ତ ପାର୍ଲର ଯାଇପାରିବାନି, ତାହେଲେ କରିବା କ'ଣ? ଆମେ ଏଇନେ ହୋମ୍ ପାର୍ଲର। ଆରେ ହେ ହେ, ହୋମ୍ ପାର୍ଲର ଅଛି ବା। ହଁ, ମୋର ମନେ ପଡ଼ିଗଲା। ଆଉ ହୋମ୍ ପାର୍ଲର, ଆଉ ହୋମ୍ ପାର୍ଲର କ'ଣ? ଏଇ ହୋମ୍ ପାର୍ଲର ଅଛି। ଆରେ ହେ, ଦେଖ ଦେଖ, ଏଇଟା ହେଉଛି ବ୍ଲେଡ୍।
ଏଇଟା ଖାଲି ବ୍ଲେଡ୍ ନୁହେଁ, ଏଇଟା ହେଉଛି ମାଷ୍ଟର ବ୍ଲେଡ୍। ଆଉ ଏଥିରେ ଆପଣମାନେ ଆଇବ୍ରୋ ସେପ୍ କରିପାରିବେ। ମାତ୍ର ଥରେ କି ଦୁଇଥର ହିଁ ଏଥିରେ ଆଇବ୍ରୋ ସେପ୍ କରିବେ, ନହେଲେ ଆଉ ତାହେଲେ କରିପାରିବେନି। କାହିଁକିନା ଏଇଟାରେ ଯଦି ଆଉ ବେଶୀ ଯଦି ଆଇବ୍ରୋ ସେପ୍ କରିବେ, ତାହେଲେ ଏଇଟାରେ ଆଇବ୍ରୋ ପ୍ରତି ସାଇଡ଼୍ ଇଫେକ୍ଟ ପଡ଼ିବ ଆଉ କ୍ଷତିଦାୟକ ବି ହେଇପାରେ, ବୁଝିପାରିଲେ? ସେଥିପାଇଁ ଏଥିରେ ଥରେ କି ଦୁଇଥର ହିଁ ଆଇବ୍ରୋ ସେପ୍ କରିବେ। ଦେଖନ୍ତୁ, ବ୍ଲେଡ଼ଟାକୁ ବାହାର କରିବା ଆଉ ଷ୍ଟାର୍ଟ କରିବା ଆମର ଆଇବ୍ରୋ ସେପ୍। ବ୍ଲେଡ଼ରେ ଏମିତିକା ଆଇବ୍ରୋ ସେପ୍ ହେବ ଯେ କି ପାର୍ଲର ବାଲା ବି ଫେଲ୍ ମାରିଯିବ।
ବ୍ଲେଡ଼୍ ହିଁ କରିପାରିବେ। ମୁଁ ତ ମାଷ୍ଟର ବ୍ଲେଡ଼୍ରେ ହିଁ ଆଇବ୍ରୋ ସେପ୍ କରେ। ଦେଖନ୍ତୁ, ଆପଣ ଗୋଟେ ମିରର ନେଇଯିବେ, ମିରର ସାହାଯ୍ୟରେ ଆପଣମାନେ ଆଇବ୍ରୋ ସେପ୍ ବି କରିପାରିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଏମିତି ଆଇବ୍ରୋ ସେପ୍ କରିବେ। କେଉଁ କେଉଁମାନେ ସବୁ ବ୍ଲେଡ଼୍ରେ ଆଇବ୍ରୋ ସେପ୍ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ମୁଁ ତ ମୋର ମୁଁ ଜାଣିବାରେ ମୁଁ କେବେ ପାର୍ଲର ଯାଏନି, ମୁଁ ସଦାବେଳେ ବ୍ଲେଡ଼୍ରେ ହିଁ କରେ। ଆଉ ମୋର ଯାହା ବି ମେକଅପ୍ ଫେକଅପ୍ ହୁଏ, ମୁଁ ଯାହା ସବୁ ଘରେ ହିଁ କରେ। ମୁଁ ପାର୍ଲର କେବେ ବି ଯାଏନି, ନା ମୋର ମେକଅପ୍ ବକ୍ସ ଅଛି। ମୁଁ ବାସ୍ ଘରେ ଉପଚାର ହିଁ ମୁଁ ମୋର ସ୍କିନ୍ କେୟାର କରେ। ଆଉ ଦେଖନ୍ତୁ,
କଳା ମୁହଁ ବି ପୁରା ଗୋରା ଭଳିଆ ଚକ୍ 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 କରିବ, ଯଦି ଆପଣମାନେ ଘରୋଇ ଉପଚାରରେ ସ୍କିନ୍ କେୟାର କରିପାରିବେ। ସ୍କିନ୍ କେୟାର କେମିତି କରିବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ ସ୍କିନ୍ କେୟାର ବିଷୟରେ କିଛିଟା ଟିପ୍ସ ଦେଇପାରିବି। ଆପଣମାନେ ପାର୍ଲର ନ ଯାଇକି ବି ଘରେ ବସି ଫ୍ରିରେ ନିଜର ସ୍କିନ୍ର କେୟାର କରିପାରିବେ। ମୁହଁରେ ଅଡ୍ ଦେଖାଯାଏ, ତାକୁ ବି ଟିକେ ଟିକେ କାଟିଦେବେ, ସାଇଜ୍ କରିଦେବେ। ଦେଖନ୍ତୁ କେମିତି ଆଇବ୍ରୋ ସେପ୍ ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଗୋଟିଏ ସାଇଡ଼୍ ଆଇବ୍ରୋ ସେପ୍ ହେଇଯାଇଛି। ଦେଖନ୍ତୁ, ଏପଟ ସାଇଡ଼୍ଟା କେମିତି ଦେଖାଯାଉଛି, ଏପଟ ସାଇଡ଼୍ଟା କେମିତି ଦେଖାଯାଉଛି, ଆପଣମାନେ ହିଁ କମେଣ୍ଟ ମାଧ୍ୟମରେ କହିବେ କେମିତି ଦେଖାଯାଉଛି। ବାସ୍, ଗୋଟିଏ ସାଇଡ଼୍ ହେଇଗଲା। ଏବେ ବର୍ତ୍ତମାନ ଆମେ ଦେଖନ୍ତୁ, ଯାହା ବି ଟିକେ ଟିକେ ଯାହା ଥବ ସେଇଟା ଆମେ କାଢ଼ିଦେବା, ନଚେତ୍ ଭଲ ଦେଖାଯିବନି। ଦେଖନ୍ତୁ, ଆଇବ୍ରୋ ସେପ୍ ଗୋଟିଏ ପଟ ସାଇଡ଼୍ ଏବେ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଆଉ ଗୋଟେ ପଟ ସାଇଡ଼୍ କରିବା। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ରେଡ଼ି ଅଛି। ଦେଖ, ଆଉ ଗୋଟେ ସାଇଡ଼୍ ଏବେ ଆରମ୍ଭ କରୁଛେ।
ସାଇଡ଼୍ ଯାକର ଆଇବ୍ରୋ ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି ଆଇବ୍ରୋ ସେପ୍। ବର୍ତ୍ତମାନ ଆମେ ତା ସାଇଡ଼୍ ଚାରିପାଖ ଯାକ ଯେଉଁ ବଡ଼ ଛୋଟ ଛୋଟ ଥିବ ଚୁଟିରେ, ସେଗୁଡ଼ାକ ଆଇବ୍ରୋ ସେପ୍ କରିଦେବା, କାହିଁକିନା ଆଗ ଦୁଇ ସାଇଡ଼୍ ଯାକ ହେଇସାରିଲା ପରେ, କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ପୁରା ଫ୍ରି ହେଇକିନା କରିପାରିବେ ଉପର ଗୁଡ଼ାକ।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ରେଡ଼ି ହେଇଗଲା ଆମର home parlour master blade eyebrow shape. ଆଇବ୍ରୋ ସେପ୍ଟା କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ ଗୋଟେ କରିଦେବେ। ଆଉ ହଁ, ଭିଡ଼ିଓଟିକି ଏଇଠି ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।